ଘର ଆଗରେ ସବୁ କି ଡ୍ରାମା ଚାଲିଛି?
ଆମେ ଡ୍ରାମା ଚଲଉଛୁ ନା ତୁ ଡ୍ରାମା ଚଲଉଛୁ? ମୋ ଝାଳ ନାଳ ବାଳ ଏକଜୁଟ କରିକିନା ମୁଁ ଏତେ ସୁନ୍ଦରିଆ ଛୁଆଟେ ଜନ୍ମ କରିଦେଲି। ସେ ଆଜି ପୋଡ଼ିକି ଅଙ୍ଗାର ହେଇଯାଇଥାନ୍ତା। ମତେ ଆଉ ଗୋଟେ ଛୁଆ କିଏ ଦେଇଥାନ୍ତା? ତୋ ବୋଉ।
କି ବେକାରିଆ କଥାବାର୍ତ୍ତା କରୁଛନ୍ତି?
ବେକାର କଥା ସେ କଣ କହୁଛି? ବେକାର କଥା ତୁ କହୁଛୁ। ଆରେ ଆମେ ସେତେବେଳେ ଦେଖୁଛୁ, ଭୁଲ କାର, ଭୁଲ କାର, ସବୁ ଯାହା ଭୁଲ ତୋର।
ଭୁଲ ମୋର?
ଆଉ ସେ ବିଷ କାଇଁ ଖାଇଲା?
ଆରେ ଏଭଳିଆ ଟୋକା, ଛି! ମିଛ ପ୍ରତିଶ୍ରୁତି ଦେଇ ମତେ 6 ମାସ ହେଲା କହୁଛି ତୋ ବର୍ଥଡେ ଆସୁଛି ଆଗକୁ, ଏସା କରିବି, ତେସା କରିବି, ଇଏ ଦେବି, ସିଏ ଦେବି, ରିଙ୍ଗ ଦେବି। ଦେଲା କଣ? କୁରୁ କୁରୁ।
Happy birthday to you. ଆରେ ତମେ ଏଠି ଏକୁଟିଆ କଣ ଠିଆ ହେଇଛ? ତମ ସାଙ୍ଗମାନେ କେହି ଆସିନାହାନ୍ତି କି?
ଏତେ ଜଲ୍ଦି କାଇଁ ଆସିଲ? ଆଉ ଟିକେ ଡେରି ଆସିଥିଲେ କଣ ହେଇନଥାନ୍ତା?
ନାଇଁ, ମୋର କଥା କଣ କି, ମୋର ଟିକେ କାମ ରହିଗଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା, ସରି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସବୁବେଳେ ମୋର ଯେତେବେଳେ କାମ ଥାଉଛି, ତମର ସେତେବେଳେ କାଇଁ କାମ ଥାଉଛି? ମତେ ଯାହା ଲାଗୁଛି ମୁଁ ତମ ପାଇଁ କିଛି ନୁହଁ, ଇଭେନ୍ ଫରକ ବି ପଡୁନି ତମକୁ।
ଆରେ ସେମିତି ନାଇଁ ରେ, ମୋର ଟିକେ କାମ ରହିଗଲା, ମୁଁ ସେଥିପାଇଁ ଆସିପାରିଲିନି। ତ ଆଜି ଭଳିଆ ଦିନରେ କଣ ପାଇଁ ରାଗୁଛୁ?
ରାଗିବିନି କଣ କରିବି? ସମସ୍ତ ଆଗରେ ତ ମୋ ବେଜିତ କରିସାରିଲଣି ନା। ଯୋଉମାନେ ବି ଆସିଥିଲେ, ସେମାନେ ମୋ ମୁହଁରେ ତାନା ମାରିକି ଯାଇଥିଲେ, ବୟ ଫ୍ରେଣ୍ଡ, ଓହୋ ମାଇ ଫୁଟ୍।
ଛାଡ଼, ଆଜି ଭଳିଆ ଦିନରେ ରାଗ। ଦେଖିଲି ମୁଁ ତୋ ପାଇଁ କଣ ଆଣିଛି।
ଏଟା ମୋ ପାଇଁ ଆଣିଛ?
ହୁଁ।
ଆଚ୍ଛା, ନା ତମ ପାଇଁ ଚାଖଣା ଆଣିଛ?
ଆରେ ନା, ମୁଁ ତୋ ପାଇଁ ଆଣିଥିଲି।
ଓ ଆଚ୍ଛା, ଯୋଉ ବଡ ବଡ କଥା କହିଥିଲ, ରିଙ୍ଗ ଦବ, ଇଏ ସେ, ରିଙ୍ଗ କାଇଁ?
ରିଙ୍ଗ ମୁଁ ଆଜି ଆସିଲା ବେଳେ ମୋ ପଇସାଟା କୋଉଠି ହଜିଗଲା ତ, ସେଥିପାଇଁ ମୁଁ ରିଙ୍ଗ ଆଣିପାରିଲିନି। କିନ୍ତୁ ମୁଁ ପ୍ରମିସ୍ କରୁଛି, ଆରଥର ତୋ ପାଇଁ ନିହାତି ରିଙ୍ଗ ଆଣିଦେବି।
ଆଚ୍ଛା, ଏମିତି କେତେ ପ୍ରମିସ୍ ଆଉ କରିବ? ଇଭେନ୍ ମତେ କହିବ ନା, ତମକୁ ଦବା ପାଇଁ ନା ତମ ଅକାତ ନାହିଁ, ଅକାତଲେସ୍ ଲୋକ। ଆଉ ଯଦି ଅକାତ ନଥିଲା, ଭଲ କଣ ପାଇଁ ପାଉଥିଲ?
ମୁଁ ଆଜି ବହୁତ ଭଲସେ ବୁଝିଗଲି ବେ, ଏ ଦୁନିଆରେ ଭଲ ପାଇବାର କିଛି ବି ମୂଲ୍ୟ ନାହିଁ। ଯଦି ଇଜ୍ଜତ ଅଛି ନା, ସେଇଟା କେବଳ ପଇସାର। ଠିକ୍ ଅଛି, ତୁ ତ ମୋ ହୃଦୟକୁ ଭାଙ୍ଗି ସାରିଲୁଣି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏ ଭଙ୍ଗା ହୃଦୟ ନେଇ ଆଉ ବଞ୍ଚି ପାରିବିନି। ତାଠୁ ଭଲ ହବ ମୁଁ ଏ ଦୁନିଆ ଛାଡ଼ିକି ହିଁ ଚାଲିଛି।
ଆରେ ଦୁନିଆ ଛାଡ଼ିକି ଯା କି ସୁରତ ଯା କି ତୁ ଯୁଆଡେ ଯାଉଛୁ ଯା, କିନ୍ତୁ ଏଠୁ ନା ଜଲ୍ଦି ଯା। ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ମୁଁ ଯଦି ଚାଲିଗଲେ ତୁ ଖୁସି ହବୁ? ଠିକ୍ ଅଛି, ମୁଁ ଏ ଦୁନିଆ ଛାଡ଼ିକି ହିଁ ଚାଲିଯିବି।